ନାଗପୁର ଆସିଲୁ ଭାରି ଆଉ ନାଗପୁର ଏବେ ଭୁବନେଶ୍ୱର ଯିବୁ। ତ ବ୍ଲଗ୍ରେ ଆମେ ଟିକେ ଏବେ ପଛକୁ ଯିବା ଭାରି। ଏବେ ଟିକେ ଆସିଛୁ ଆମେ ବେକେରୀ, ଯେହେତୁ ଆମର ଟ୍ରାଭେଲ୍ ଜର୍ଣ୍ଣି ଅଛି, ତ ସେଥିପାଇଁ କିଛି ଆସିଛୁ କ୍ୟାରି କରିବା ପାଇଁ। ତ ଏବେ ସରିଲା ଗାଇଜ୍, ବହୁତ କିଛି ନ ଦେଖିକି ଏବେ ଚାଲନ୍ତୁ ଯିବା, ଯେହେତୁ ଆମର 4ଟାରେ ଭୋରୁ ଅଛି ଆମର ଟ୍ରେନ୍ ଜର୍ଣ୍ଣି। ତ ଫିଲହାଲ ସେ ୱେରେ ହିଁ ବହୁତ କିଛି ନ ଦେଖିକି ତ ଆସିକି ଏବେ ପହଞ୍ଚିଗଲୁ ଭୋର ଭୋର। ଦେଖିପାରୁଥିବେ ପୁରା ଫେସ୍ ପୁରା ହାଲତ ପୁରା ଖରାପ। ତ ସେ ୱେରେ ହିଁ ବାସ୍ 2 ଘଣ୍ଟା ଶୋଇ ବାହାରି ପଡ଼ିଲୁ। ତ ଫିଲହାଲ ଗାଇଜ୍, ଏବେ ଷ୍ଟେସନରେ ପହଞ୍ଚିଗଲୁ। ଇଏ ଟ୍ରେନ୍ ନୁହଁ ଆକ୍ଚୁଆଲି ଆମର, ଜଷ୍ଟ ଟ୍ରେନ୍ ଯାଉଥିଲା, ତ କିଛି ଭ୍ୟୁ ନେଇଗଲି ମୁଁ। ଆଣ୍ଡ ଏବେ ୱେଟ୍ କରିଛୁ ଟ୍ରେନ୍କୁ। ଆମ ଟ୍ରେନ୍ ଆକ୍ଚୁଆଲି ଲେଟ୍ ହେଇଯାଇଥିଲା 40 ମିନିଟ୍ ଆସପାସ। ତ ଏବେ ଫାଇନାଲି ଆସିଗଲା। ଇଏ ଥିଲା ସେଇ ଟ୍ରେନ୍। ତ ଆମେ ଏଇଠୁ ଯିବୁ ଭୋପାଳରୁ ନାଗପୁର, ନାଗପୁରରୁ ଭୁବନେଶ୍ୱର। ତ ଇଏ ଥିଲା ନାଇଟ୍ର କିଛି ମଜା ମସ୍ତି ଆଣ୍ଡ କିଛି କିଛି ବ୍ଲଗ୍ର ଭ୍ୟୁ। ତ ଏମିତି କିଛି ଗାଇଜ୍। ଆଣ୍ଡ ଏଇ ଥିଲା ଆମର ସେକେଣ୍ଡ ଏସି। ଯେମିତି ମୁଁ ଆପଣଙ୍କୁ ଥମ୍ବନେଲ୍ ଦେଇଛି, ସେକେଣ୍ଡ ଏସି ମୁଁ ଏକ୍ସପ୍ଲୋର୍ କରିବି। ତ ଯେମିତି ଦେଖିପାରୁଥିବେ, ଇଏ ମୁଁ ଆପଣମାନଙ୍କୁ ମର୍ଣ୍ଣିଂରେ ହିଁ ଆପଣମାନଙ୍କୁ ସବୁକିଛି ମୁଁ ଦେଖେଇଦେବି। ତ ଗାଇଜ୍, ଏବେ ଦେଖିପାରୁଥିବେ ପୁରା ଅନ୍ଧାର, ତ ସେଥିପାଇଁ ମୁଁ ବହୁତ କିଛି ନ ଦେଖେଇକି ଏବେ ରିଷିର ଦେଖିବା। ତ ଏବେ ମୋ ହଜବେଣ୍ଡ ମୋ ପାଇଁ ପାରାପାରି ସବୁ ଯେମିତି କରିଦେଉଛନ୍ତି, ଯେମିତି ଯାହା ଆପଣମାନେ ଜାଣିଥିବେ, କମ୍ପ୍ଲିମେଣ୍ଟାରୀ ସବୁ ଜିନିଷ ଦିଏ, ଥାର୍ଡ଼ ଏସି ହଉ, ସେକେଣ୍ଡ ଏସି ହଉ ବା ଫାର୍ଷ୍ଟ ଏସି ହଉ।
ହ୍ୟାଲୋ।
ମୁଁ ଆପଣମାନଙ୍କ ସହିତ ମର୍ଣ୍ଣିଂରେ କଥା ହେଉଛି, କାରଣ ଏଇ ଲାଇଟ୍ ଯେମିତି ରିଫ୍ଲେକ୍ସ ପଡ଼ିଛି। ତ ଏବେ ଅଲରେଡ଼ି ମୋ ପାଇଁ ପାରାପାରି ସବୁ ସରିଲାଣି, ଯେହେତୁ ପୁରା ଏଇଟା ଉପରେ ଥିଲା, ତ ପିସ୍ ସବୁ କରିଦେଲେ। ଏବେ ତାଙ୍କ ପାଇଁ ଆଉ ରିଷି ପାଇଁ ତାଙ୍କ ବେଡ଼୍ ପାରୁଛନ୍ତି। ମୁଁ ଗୋଟେ ଜିନିଷ କିନ୍ତୁ ଦେଖିଲି, ସେଇଟା ଅପେକ୍ଷା ଏଇଟା ବହୁତ ମାନେ ସର୍ଟ। କିନ୍ତୁ ହଁ, ମୁଁ ଆପଣମାନଙ୍କ ସହିତ ମର୍ଣ୍ଣିଂରେ କଥା ବି କ'ଣ ଅଛି କ'ଣ ନାହିଁ ମୁଁ ଦେଖେଇବି ଆପଣମାନଙ୍କୁ। ସୋ ଗାଇଜ୍, ଏଇଟା ଦେଖିବାର କାରଣ ରିଷି ଏଇଟା ଫାର୍ଷ୍ଟ ଟାଇମ୍, ଯେହେତୁ ମୋର ସାଇଟ୍ ଅଫର୍ ଥିଲା ଆଣ୍ଡ ତାଙ୍କ ମାନଙ୍କର ଯେମିତି ରହେ ତ ସେପଟ ସାଇଡ଼୍ରେ, ତ ଏମିତି କିଛି ଥିଲା ଗାଇଜ୍। ଆଣ୍ଡ ସେ ବହୁତ ଜୋରେ କାନ୍ଦୁଥିଲା, ଯେହେତୁ ସେ ତାର ଟ୍ରେନ୍ ଜର୍ଣ୍ଣି ବହୁତ କମ୍ ଥାଏ। ଆକ୍ଚୁଆଲି ତାକୁ 5 ବର୍ଷ ହେଇଥିବ, ମୁଁ ସବୁବେଳେ ତାକୁ ଫ୍ଲାଇଟ୍ରେ ହିଁ ନେଇଯାଏ। ତ ସେ ବହୁତ ଜୋରେ କାନ୍ଦୁଥିଲା, ଯେହେତୁ ଉପରେ ହିଁ ସିଟ୍ଟା ତାର ହେଇଯାଇଥିଲା। ବଟ୍ ଜାଣିଥିବେ ଆପଣ, ଟ୍ରେନ୍ରେ ନିଜ ହିସାବରେ ଆପଣମାନେ କରିପାରିବେନି ସିଟ୍, ତ ଆପଣମାନଙ୍କୁ ସେମାନେ ହିଁ ଯେଉଁଟା ପକେଇବେ। ତ ଏମିତି କିଛି ଥିଲା। ତ ମୁଁ ସେଇଟା ଆକ୍ଚୁଆଲି ଯେହେତୁ ଗୋଟେ ମୋ ମା ମୋ ଛୁଆର, ମୁଁ ସେଇ ବ୍ଲଗ୍ଟା ବନେଇ ପାରିଲିନି। ଆଣ୍ଡ ବାସ୍ ଯେତେବେଳେ ଉପରକୁ ଗଲା, ବାସ୍ କିଛି କ୍ଲିପ୍ ନେଇଗଲି, ତ ଆପଣମାନଙ୍କୁ ଟିକେ ଜଷ୍ଟ ତାର ଭ୍ୟୁ ଦେଖେଇଦେଲି। So guys, finally very very ବାଲା ଗୁଡ୍ ମର୍ଣ୍ଣିଂ। ଆମେ ଆସିକି ପହଞ୍ଚିବୁ ନାଗପୁର ଷ୍ଟେସନରେ। ତ ଏଇଠି ଦେଖିପାରୁଥିବେ, ଇଏ ଥିଲା ତାର କିଛି ଭ୍ୟୁ। ଆଣ୍ଡ ମୁଁ ଯାଉଛି ଏଠି କିଛି ବ୍ଲଗ୍ ବନେଇଦେଲୁ, ଯେହେତୁ କମ୍ଫର୍ଟେବଲ୍ ଦରକାର, ଯେହେତୁ ରେଲୱେରେ ଆସୁଛୁ ଆମେମାନେ ଟ୍ରେନ୍ରେ, ତ ସେଥିପାଇଁ ସମସ୍ତେ କମ୍ଫର୍ଟେବଲ୍ ବାଲା ଆଉଟଫିଟ୍ ନେଇଯାଇଥିଲୁ। ଆଣ୍ଡ ଏମିତି କିଛି ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ, ଯାହା ବି କିଛି ମୋତେ ଭଲ ଲାଗିଲା ରଖିବା ଦରକାର, ତ ସେଇଥିପାଇଁ ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱର ଏକ୍ସପ୍ରେସ୍ କିଛି କିଛି ଲେଖା ହେଇଥିଲା ତା ନାଁ, ମୁଁ ବହୁତ କିଛି ପଢ଼ିପାରିଲିନି। ତ ଏମିତି କିଛି ଅଛି ତାର ବ୍ୟାକଗ୍ରାଉଣ୍ଡ। ଚାଲନ୍ତୁ ଏବେ ପେଟ ପୂଜା କରିଦେବା। ତ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଆମେ ଆଣିଥିଲୁ କିଛି ଢୋକଲା, କିଛି ଜୁସ୍ ଆଣ୍ଡ କିଛି ପୋହା। ତ ଏମିତି କିଛି ଥିଲା।
ଆସିଗଲା ଏବେ ଟ୍ରେନ୍, ହାଲତ ପୁରା ଖରାପ। ତ ଚାଲ ଯିବା ଏବେ।
ସୋ ଯେହେତୁ ଏଇଟା ଡାଇରେକ୍ଟ ଟ୍ରେନ୍ ନଥିଲା, ତ ଏମିତି ହିଁ ଆମକୁ ଯିବାକୁ ପଡ଼ିଲା ଗୋଟେ ଷ୍ଟପ୍ ଦେଇକି। ତ ଆମେ ଆସିଲୁ ଭାରି ନାଗପୁର। ନାଗପୁରରେ 2 ଆୱାର ରହିଲୁ, ତାପରେ ପୁଣି ବାହାରି ପଡ଼ିଲୁ ଆମେ ଭୁବନେଶ୍ୱର ପାଇଁ। ତ ଫାର୍ଷ୍ଟ ଆମେ ପୁରା ଟୋଟାଲି ହିଁ ଭୋରୁ ବାହାରି ପଡ଼ିଥିଲୁ, 4:30 ଘରୁ 4ଟାରୁ ବାହାରି ପଡ଼ିଥିଲୁ। ତ ସେ ଟାଇମ୍କୁ ସେଇ ଟ୍ରେନ୍ର ଭ୍ୟୁ ବାସ୍ କିଛି ବ୍ଲାକ୍ ବ୍ଲାକ୍ ଆସିଥିବ, ଆପଣମାନେ ଦେଖିଛନ୍ତି। ଆଉ ଏଇଟାରେ ମୁଁ ଆପଣମାନଙ୍କୁ ଟୋଟାଲି ଭ୍ୟୁ ଦେଖେଇଦେବି। ତ ଏବେ ଚାଲନ୍ତୁ ସେକେଣ୍ଡ ଏସିରେ କେମିତି କ'ଣ ରହେ ତ ମୁଁ ଦେଖେଇବି। ତ ଫାର୍ଷ୍ଟ ଏସି ତ ଆପଣମାନଙ୍କୁ ମୁଁ ଦେଖେଇ ଦେଇଥିଲି, ଆମେ ହାଇଦ୍ରାବାଦ ଯାଇଥିଲୁ। ସେଇଟାରେ ମୁଁ ଆପଣମାନଙ୍କୁ ଲିଙ୍କ୍ ବି ଦେଇଦେବି, ଫାର୍ଷ୍ଟ ଏସିରେ କ'ଣ ମିଳେ, କ'ଣ ଯାହା ବି କିଛି ତା ବଗି ଯାହା ବି କ'ଣ କମ୍ପ୍ଲିମେଣ୍ଟାରୀ ଅଛି, ସବୁ କିଛି ଆପଣମାନଙ୍କୁ ପାଇଯିବେ ସେଥିରେ ଦେଖିଲେ। ତ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ସେଇଟା, ତ ଆପଣମାନେ ଜାଣିନେବେ। ତ ଏଇ ସେଇଟା ଛାଡ଼ି ସାରିଲା ପରେ ଏବେ ସେକେଣ୍ଡ ଏସି। ସେକେଣ୍ଡ ଏସିରେ ଏଇଠି କେମିତି କ'ଣ ଫାର୍ଷ୍ଟ ଏସିଠୁ କ'ଣ କେତେ କମ୍ ଆଉ କ'ଣ କିଛି କମ୍ପ୍ଲିମେଣ୍ଟାରୀ କ'ଣ ଅଛି, ତ ଆପଣମାନେ ଲାଷ୍ଟ ଯାଏଁ ରହିଲେ ହିଁ ଜାଣିପାରିବେ। ତ ଫିଲହାଲ ଗାଇସ୍, ଚାଲନ୍ତୁ ଏବେ ଆମେ ଏକ୍ସପ୍ଲୋର କରିବା ସେକେଣ୍ଡ ଏସିର। ଚାଲନ୍ତୁ। ସୋ ଫାଇନାଲ୍ ଗାଇଜ୍, ଆସିକି ଆମେ ପହଞ୍ଚିଗଲୁ ଆମ ଟ୍ରେନ୍ରେ। ତ ଆମେ ବି ଆକ୍ଚୁଆଲି ଟ୍ରେନ୍ ଥିଲା ନାଗପୁରରୁ 1:30, 2ଟା ଆସପାସ। ତ ସେତେବେଳକୁ ଲଞ୍ଚ ବି ଜରୁରୀ, ତ ସେଥିପାଇଁ ଆମେ ଯାଉ ଯାଉକା ପେଣ୍ଟ୍ରି ଯେହେତୁ ଥିଲା ସେଇ ଟ୍ରେନ୍ରେ, ତ ମଗେଇ ଦେଇଥିଲୁ। ବାସ୍ ସେଦିନ ସାଧା ହିଁ ଥିଲା, କିଛି ରାଇସ୍ ଆଣ୍ଡ ଡାଲ, କିଛି ପନିର ତରକାରୀ ଆଣ୍ଡ କିଛି ଗୋଟେ ମିକ୍ସ ଟାଇପ୍ ଭେଜ୍ ଟାଇପ୍ର ସେମିତି ଥିଲା। ତ ଏଇଠି ଆମେ ସବୁ ଆଗ ଲଞ୍ଚ କରିଦେଲୁ, ତ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଯେମିତି ଆପଣଙ୍କୁ କହିଥିଲି ସେକେଣ୍ଡ ଏକ୍ସପ୍ଲୋର୍ କରିବା ବୋଲି, ତ ଏବେ ଚାଲନ୍ତୁ। ଇଏ ଥିଲା ତାର ମେନ୍ ଏଣ୍ଟ୍ରି, ଯେଉଁଠୁ ଆପଣମାନେ ଆସିପାରିବେ। ତ ୟାର ଆକ୍ଚୁଆଲି ଥାର୍ଡ଼ ଏସିରେ ଯେମିତି ଏପଟେ 3 3 6 ଥାଏ, ଏମିତି ସେକେଣ୍ଡ ଏସିରେ ବାସ୍ 2 2 ହିଁ ଥାଏ। ଆଣ୍ଡ ଆଉ ଏପଟ ଯେମିତି ସାଇଡ଼୍ ଲୋଅର୍ ଯେମିତି ଥାଏ, ସେପଟେ ସେମିତି 2 ରହେ, ମଝିରେ ରାସ୍ତା ଯେମିତି ଯେମିତି ଥାଏ। ତ ଆପଣମାନେ ଲାଷ୍ଟ ଯାଏଁ ରୁହନ୍ତୁ, ଜାଣିପାରିବେ। ତ ଟ୍ରେନ୍ ଯାଇଛି ତା ହିସାବରେ ଜର୍ଣ୍ଣି ଏବେ ଚାଲିଛି ପୁରା।
ତ ଗାଇଜ୍, ମୁଁ ଯେମିତି ଆପଣମାନଙ୍କୁ କହିଥିଲି କମ୍ପ୍ଲିମେଣ୍ଟାରୀ କ'ଣ କ'ଣ ସବୁ ମିଳେ, ଯେମିତି ଥାର୍ଡ଼ ଏସି ଆଉ ଫାର୍ଷ୍ଟ ଏସି ଯାହା ବି। ତ ଏଥିରେ ବ୍ଲାଙ୍କେଟ୍ ଆଣ୍ଡ ଦୁଇଟା ବେଡ଼ସିଟ୍, ଟର୍କିସ୍ ଆପଣମାନଙ୍କୁ ପୋଛାପୋଛି କରିବା ପାଇଁ ଆଣ୍ଡ କିଛି ପିଲୋ, ଏମିତି କିଛି ସବୁ ଦିଆଯାଏ। ତ ଆପଣମାନଙ୍କୁ ମୁଁ ଜଷ୍ଟ ଦେଖେଇ ଦେଉଛି ଯେବେ। ଆଉ ପ୍ଲଗ୍ ଅଛି, ଆପଣମାନେ ଚାର୍ଜ ଲଗେଇ ପାରିବେ ଆପଣଙ୍କ ନିଜ ସେକ୍ସନ୍ ହିସାବରେ। ଆଣ୍ଡ କିଛି ଲାଇଟ୍ ବି ଥିବ, ବହି ବୁକ୍ ପଢ଼ିପାରିବେ ବା ଆପଣମାନେ ଯାହା ବି କିଛି ଆପଣ ୟୁଜ୍ କରିପାରିବେ। ତ ଗାଇଜ୍, ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଦେଖିପାରୁଥିବେ ବାସ୍ ଟୁ ଟୁ ସିଟ୍ ହିଁ ଅଛି। ଯେମିତି ଥାର୍ଡ଼ ଏସି ଥାଏ ସେମିତି ନାହିଁ। ସେକେଣ୍ଡ ଏସିରେ ବାସ୍ ଗୋଟେ ସିଟ୍ ହିଁ ନଥାଏ। ତ ଏମିତି କିଛି ଅଛି। ଆଣ୍ଡ ଗାଇଜ୍, ଚାଲନ୍ତୁ ଆଉ ଯାହା ଅଛି କଥା ହେଇଯିବା।
ଏଇଟା ରିଷିର second time train journey. Actually first ଏସିରେ କରିଥିଲା, ଆମେ ହାଇଦ୍ରାବାଦ ଯେବେ ଯାଇଥିଲୁ। ତ ଏଇଟାରେ ଆମର ଆପଣମାନେ ଜାଣିଥିବେ, ଟ୍ରେନ୍ରେ ସିଟ୍ ତାଙ୍କ ହିସାବରେ ହିଁ ଆସେ, ଆମ ହିସାବରେ ଟ୍ରେନ୍ ସିଟ୍ ହୁଏନି, ଫ୍ଲାଇଟ୍ରେ ହିଁ ହୁଏ। ତ ଏଇଟା ଆମେ ଅପର ଲେୟାର ହିଁ କରିଥିଲୁ। ଆମ ଦୁଇଟାଙ୍କର ହିଁ ପୁରା ଉପର ହିଁ ହେଇଯାଇଥିଲା। ତ ସେ ବହୁତ ଡରିଥିଲା। ମୁଁ ସେଇଟା କ୍ଲିପ୍ ହିଁ ନେଇପାରିଲିନି। ସେ ଏତେ ଜୋରେ କାନ୍ଦୁଥିଲା, କ'ଣ ମୁଁ ବ୍ଲଗ୍ କରିବି? ତ ସେଥିପାଇଁ କଲିନି। ବାସ୍ ଲାଷ୍ଟକୁ କିଛି କ୍ଲିପ୍ ନେଇଯାଇଥିଲି, ସେତେବେଳକୁ ରାତି ହେଇଥିଲା ହିଁ। ତ ସେତେ ପୁରା ଡରିକି କାନ୍ଦିଲା। ମୁଁ କହିଲି ଗୋଟେ ବର୍ଥଡେରେ ତାର ଆଖିରୁ ଲୁହ ବାହାର କରିଦେଲି। ତ ଆଜି ତାର କହିଲା ଭଳିଆ ଡେଟ୍ ବାଲା ବର୍ଥଡେ, ବଟ୍ ତିଥିରେ ତାର ଗ୍ରାଣ୍ଡ ସେଲିବ୍ରେସନ୍ ହେବ। ତିଥି ତାର ଆଉ ଆସିବ 5-6 ଦିନ ପରେ। ତ ସେବେ ହିଁ ମୁଁ ତା ପାର୍ଟି ଆରେଞ୍ଜ ସବୁ କରିସାରିଛୁ, ବାସ୍ ସେଲିବ୍ରେସନ୍ ହେବ। ତ କିଛି ଏମିତି କିଛି ଅଛି ଗାଇଜ୍। ଆଣ୍ଡ ଏବେ ତ ଆମେ ଚାଲିଛି ଆମର ଜର୍ଣ୍ଣି। ଆମର ତ କାଲି ସକାଳୁ ହିଁ ଆମେ ବାହାରିବୁ। ତ ଏମିତି କିଛି। ସୋ କହିବାକୁ ଗଲେ ଅଧିକାଂଶ ଟାଇମ୍ ଆମେ ଫ୍ଲାଇଟ୍ ଟ୍ରାଭେଲ୍ କରୁ, କାରଣ ରିଷି ଛୋଟ ଥାଏ। ଏବେ ତାକୁ ତ 5 ଇୟର୍ ହେବ। ମୁଁ ଛୋଟବେଳୁ ହିଁ ତାକୁ ଫ୍ଲାଇଟ୍ରେ ନେଇଯାଇଛି, ଟ୍ରେନ୍ରେ ସେ କେବେ ବି ଯାଏନି। ତ ସେଥିପାଇଁ ସେ ଟିକେ ମାନେ ତଳ ସିଟ୍କୁ ଠିକ୍ ଅଛି, ମାନେ ଉପର ବା ମିଡ଼ିୟମକୁ ସେ ବହୁତ ଡରୁଛି। ମିଡ଼ିୟମ୍ ତ ନାହିଁ, କାରଣ ସେକେଣ୍ଡ ଏସିରେ ଚାରିଟା ହିଁ ସିଟ୍ ରହେ। ଦେନ୍ ଯେଉଁ ରାସ୍ତାଟା ଯାଏ, ପୁଣି ସେପଟେ ଦୁଇଟା ସିଟ୍ ଏମିତି ରହେ। ବଟ୍ ଟଏଲେଟ୍ ଯେଉଁ ୱାସରୁମ୍ ପାଖାପାଖି ସେଇଠି ହିଁ ବାସ୍ ଚାରିଟା ସିଟ୍ ଥାଏ। ତ ଏମିତି କିଛି ଅଛି। ବାସ୍ ହଁ, ମୁଁ ଆପଣମାନଙ୍କୁ ଦେଖେଇଦେଲି ହିଁ ଆପଣମାନେ ଜାଣିବେ, କଥାରେ ଜାଣିପାରିବେନି। ଆକ୍ଚୁଆଲି ଆପଣମାନଙ୍କୁ ଅନ୍ଧାର ଟିକେ ହେଇଯିବ, ଯେହେତୁ ଏବେ ଗୋଟେ ଷ୍ଟେସନ୍ ଆସିଲା, ତ ସେଥିପାଇଁ ଏବେ ପୁରା ଅନ୍ଧାର ଅନ୍ଧାର। ତ ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ମୋବାଇଲ। ହ୍ୟାଲୋ ରିଶି, ହ୍ୟାଲୋ ବୋଲୋ।
Hello.
Hello.
Hi guys, and subscribe with Jello.
Show guys, ଆମେ ଟିକେ ରେଷ୍ଟ ନେଇ ଯାଇଥିଲୁ ଖାଇସାରିଲା ପରେ ଲଞ୍ଚ। ତ ଏବେ ଆସିଲା ଆମର ଇଭିନିଂ ସ୍ନାକ୍ସ। ତ ଏବେ ସମଥିଙ୍ଗ ବାଜି ଯାଇଥିବ 5:30, 6ଟା ଆସପାସ। ତ ଏଇଠି ଚାଲିଛି, ରିଷିକୁ ଆକ୍ଚୁଆଲି ପ୍ରିୟ ତାର ନୁଡ଼ଲ୍ସ, ତ ସେଥିପାଇଁ ତା ପାଇଁ କିଛି ଅର୍ଡ଼ର କରିଦେଇଥିଲୁ। ଆଣ୍ଡ ଏଇଠି କିଛି ଏମିତି ଚାଲିଛି। ଆଉ ଏବେ ସେମାନେ ଖାଇସାରିଲା ପରେ ଏବେ ପାପା ତାର ରିଷି ଦୁଇ ଜଣଙ୍କ ମସ୍ତି ଚାଲିଛନ୍ତି ମୋବାଇଲରେ, ଟମ୍ ତାର ସବୁ ଯଦି ଗେମ୍ ସବୁ ଖେଳୁଛନ୍ତି। ତ ସେସବୁ ସରିଲା ପରେ ଗାଇଜ୍, ଏବେ ବାଜିଯାଇଛି ରାତି 9ଟା, 9:30 ଆସପାସ। ତ ଏବେ ଆମେ ଡିନର୍ ମଗେଇ ଦେଲୁଣି। ତ ଯେହେତୁ ଜାଣିଥିବେ, ଟ୍ରେନ୍ରେ ଆଉ କ'ଣ, ଖାଲି ଖାଇବା, ଶୋଇବା, ମୋବାଇଲ ଦେଖିବା, ବାସ୍, ତା ଘର ଲୋକମାନଙ୍କ ସହ ଯାହା କଥାବାର୍ତ୍ତା। ତ ଏମିତି କିଛି ଥିଲା। ଆଣ୍ଡ ସମସ୍ତେ ଯିଏ ଯାହାର ମଗାମଗି କରିଦେଲେଣି। ତ ଏବେ ଆଗ ଫାଷ୍ଟ ପେଟ ପୂଜା କରିଦେବା। ଆଉ କ'ଣ କ'ଣ ଅଛି ଆପଣ ଚାଲନ୍ତୁ ଦେଖିବା। ତ ଆକ୍ଚୁଆଲି ଆମେ ରାତିରେ ରୁଟି ଆଉ ପରଠା ଥିଲା, ତ ରୁଟି ନଥିଲା ତ ପରଠା ଥିଲା। ତ ପରଠା ଫରଠା ସବୁ ଥିଲା, ଯେମିତି ଯାହା ତରକାରୀ ଫରକାରୀ। ଆଣ୍ଡ ସେସବୁ ସରିଲା ପରେ ଏବେ ଖାଇବା ଡନ୍ ହେଇଗଲା। ଆଣ୍ଡ ରିଷି ମୋର ଏଠି ବି ଶୋଇବା ଉପରେ ଆଣ୍ଡ ତା ପାପା ଉପରେ, କାରଣ ମୁଁ ଆପଣମାନଙ୍କୁ କହିଦେଇଛି ରିଷି ଉପରକୁ ଯିବାକୁ ଡରିଯାଏ। ଫାଷ୍ଟ ଅଫ୍ ଅଲ୍ ତ ଆପଣମାନଙ୍କୁ ଭେରି ଭେରି ହେଲା ଗୁଡ୍ ମର୍ଣ୍ଣିଂ ପୁଣି ଥରେ। ଆଣ୍ଡ ଆମେ ଆସିକି ପହଞ୍ଚିଗଲୁ ଓଡ଼ିଶାରେ। ଇଏ ଥିଲା ଷ୍ଟେସନର କିଛି ବ୍ୟାକଗ୍ରାଉଣ୍ଡ, ଚାରିପଟର ନଜାରା। ଆଣ୍ଡ ଦେଖିପାରୁଥିବେ ପୁରା ତ ହାଲତ ଖରାପ। ଏବେ କହିଲା ଭଳିଆ 2 ଡେ ପୁରା ଜର୍ଣ୍ଣି ଆମର ଚାଲିଥିଲା। ତ ଏଇଠି ସେଇଠି ସେଇଠି ସେଇଠିକି। ତ ଏବେ ଆମେ ଓଲା ବୁକ୍ କରିଦେଇଥିଲୁ। ଏବେ ଯାଉଛୁ ଜୁମ୍ କାର୍ ସେଣ୍ଟରକୁ। ତ ସେଇଠୁ ନେବୁ, ପିକ୍ କରିବୁ ଜୁମ୍ କାର୍, ଦେନ୍ ଆମେ ଘର ପାଇଁ ବାହାରିବୁ। ତ ଇଏ ଥିଲା ତାର କିଛି ଭ୍ୟୁ। ତ ଏବେ ଷ୍ଟେସନରୁ ବାହାରି ପଡ଼ିଲୁ ଆମେ, ଯେମିତି ମୁଁ କହିଲି। ତ ଏବେ ଚାଲନ୍ତୁ ଯିବା। ସୋ ଗାଇଜ୍, ଫାଇନାଲି ଏବେ ଆସିଛୁ ଘରେ ଆମେ ଜୁମ୍ କାର୍ ନେବା ପାଇଁ ଏଠୁ। ତ ଗାଇଜ୍, ଜାଣିଥିବେ ଆପଣମାନେ ମର୍ଣ୍ଣିଂ ଫେସ୍ ଆଣ୍ଡ ମର୍ଣ୍ଣିଂ କଥା ପୁରା ସ୍ଲୋଲି ସ୍ଲୋଲି। ତ ଏମିତି କିଛି ଥିଲା। ଗାଇଜ୍, ଏବେ ଆମେ ବାହାରି ପଡ଼ିଲୁ ଜୁମ୍ କାର୍ ନେଇକି ଘରକୁ। ତ ସେଇ ବାଟରେ ଓଡ଼ିଶା ଆସିଛେ, ଦହିବରା କେମିତି ମିସ୍ କରିବା? ତ ଆସିଲା ହାରି ଆମର ଦହିବରା, ଆଉ ଟେଷ୍ଟ ବହୁତ ବଢ଼ିଆ ଥିଲା। ତ ଏବେ ଆମେ ଆମର ବ୍ରେକଫାଷ୍ଟ କରିଦେଲୁ, ତ ଘରକୁ ବାହାରିବୁ ଏବେ। ତ ଯଦି ବି ଆପଣମାନଙ୍କୁ ଗାଇଜ୍ ଆଜି ବ୍ଲଗ୍ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲ।